କିଏ ଡାକିଲା ନା କଣ ପରା? ଗୋଟେ ଲେଡିଜ ଭଏସ ଶୁଭିଲା ମତେ, କିଏ ଡାକୁଛି ବୋଲି। କାହିଁ କେହି ତ ନାହାନ୍ତି। ଏ ସେ ଟୁଙ୍ଗୁରୁ ମାଲ କହିଦେଇ ଯାଇଥିଲା, ତା ମାକୁ ଆଜି ପଠେଇବ। ଏଇ ସେଇ କଥାଟା ମୁଣ୍ଡରେ ପଡ଼ିଯାଇଛି ମତେ, ଯେମିତି ଶୁଭୁଛି ତା ମା ଡାକୁଛି ମତେ। ଓ, କାହିଁକି ଡେରି କରୁଛି? ଆଜି ରାତିରେ ସେ ରହିବ। ଇସ୍, କଣ ହବ ରେ?
ଆଜ୍ଞା, ନମସ୍କାର।
ତା ଝିଅ ଠିକ କହୁଥିଲା, ଏଇ 50 ଭିତରେ ହବ।
ଆଜ୍ଞା, ଏଇଟା କଣ ହୁଗୁଳା ଜ୍ୟୋତିଷଙ୍କ ଘର?
ଆଉ ପଚାରୁଛ କଣ? ମୁଁ ବାସି ହୁଗୁଳା ଜ୍ୟୋତିଷ। ହଁ।
ଆଉ ଚାଲ ଚାଲ, ଯିବା ଚାଲ।
ଭିତରକୁ ଆସିବ ତମେ।
ଆଲୋ, ମୁଁ ଏ କବାଟ ଦେଇ ଦଉଛି।
କବାଟ ଦେଇଦେବ।
ଆଉ ତମେ ପରା କଣ ଦେଖିବ ବୋଲି କହୁଥିଲ?
ଇଏ ଆସିଆରୁ ରେଡି ହେଇକି ଆସିଛି।
ଆଉ ତମେ ଏଇଟା ଦେଖିବ ନା ରାତିକି ଦେଖିବ?
ଆଉ ରାତି ପର୍ଯ୍ୟନ୍ତ ରହିହବନି। ଯାହା ଦେଖିକି ଏବେଠାରୁ ଗଣନା କଲେ ରାତି ପାଇଯିବ।
ମଲା, ତମେ ଏମିତି କଣ ଦେଖିବ ଯେ?
ଏଇ ତମର ଆଗ ପଛ ସବୁ ଦେଖିବି।
ଓ ମା, ଆଲୋ, ଆଗ ପଛ ପୁଣି କଣ?
ଆଗ ପଛ କଣ ବୁଝିପାର?
ନାଇଁ ତ, ମୁଁ ବୁଝିପାରୁନି।
ଆଗ ପଛ ହେଲା ତମେ ପୂର୍ବ ଜନ୍ମରେ କଣ ଥିଲେ, ଏଇ ଜନ୍ମରେ କଣ ଅଛି, ଆଗ ଜନ୍ମରେ କଣ ହବ, ଏ ବିଷୟରେ ଟିକେ ପୁଙ୍ଖାନୁପୁଙ୍ଖ ନ ଦେଖିଲେ ସେ ଶଳା ଟୁଙ୍ଗୁରୁ କୋଉଠି ଅଛି କହିହବନି।
ଆଲୋ ମା, ଭଲ କରି ଦେଖିଲେ ପୁଣି ଅସୁବିଧା ହେଇଯିବ।
ନା ନା, ଅସୁବିଧା କିଛି ହବନି। ଆଚ୍ଛା, ତମେ କରୋନା ଭ୍ୟାକ୍ସିନ ନେଇଛ?
ନା ପରା, ମୋର କିଏ ଅଛି ଯେ ମତେ ନେଇ ଇଞ୍ଜେକ୍ସନ ଦବ?
ଚିନ୍ତା କର।
ମୁଁ ନେଇ ନେଇ।
ଆଜି ରାତି ଭିତରେ ମୁଁ ଡବଲ ଡବଲ ଡୋଜ ଦେଇଦେବି। ଭ୍ୟାକ୍ସିନ ଡୋଜ, ବୁଷ୍ଟର ଡୋଜ, ଦିଟା ଯାକ।
ଆରେ, ଗୋଟାଏ ରାତିରେ ଡବଲ ଡୋଜ ଦେବ, ମୋ ଦେହ ଖରାପ ହବନି?
ମୁଁ ତ ଲାଗୁଛି ଆହୁରି ଡୋଜ ଦରକାର।
ନାଇଁ, ମତେ ଜର ହବ।
ନା ନା, ଜର ହବନି। ତମେ ଖୋଲୁ ନା, ଖୋଲ।
କଣ ଖୋଲିବା? କଣ ଖୋଲିବି କଣ?
ଜାତକ ଖୋଲ।
ମଲା।
ଏଇଠି ଖୋଲ।
ଆରେ, ଜାତକଟା ମୁଁ ଘରେ ଛାଡ଼ି ଦେଇକି ଆସିଛି, ମୁଁ ଯାଉଛି ଆଣିକି ଆସିଛି।
ଜାତକ ନ ଆମର ନା ନା, ହସ୍ତରେଖା ଦେଖିଦେବା।
ଆଉ କାହିଁ ଦୁଃଖ କହୁଛ? ଆରେ, ତୁମେ ହାତ ଦେଖି ଜାଣ?
ସବୁ ହସ୍ତରେଖା, କୋଷ୍ଠୀ ଗଣନା, ହୃଦୟ ଗଣନା।
ଆଜ୍ଞା, ଦେଖ।
ଆଁ?
ଭଲ କରି ଦେଖ, ଦେଖ। ଆରେ, ତମେ ଆଉଥରେ ଅଣ୍ଡାଳୁଛ କଣ? ମୋ ଦେହ ଖାଲି ଶିରଶିରି ହଉଛି।
ମୁଁ ଅଣ୍ଡାଳିକି ଦେଖୁଥିଲି ଗ୍ରହ ନକ୍ଷତ୍ର ସବୁ ଯଥାସ୍ଥାନରେ ଅଛନ୍ତି।
ହେଇଟି ମୋ ସ୍ୱାମୀ ମରିଗଲା ପରେ ମୁଁ ବଡ ଦୁଃଖ କଷ୍ଟରେ ଚଳୁଛି।
ଗେନି ଜଣେ ଏକାଦଶା।
ଖାଇବାକୁ ଇଚ୍ଛା ହଉନାହିଁ।
ଗେନି ଜଣେ ବା ଏକାଦଶା। ତମ ସ୍ୱାମୀ ସିନା ମରିଯାଇଛି, ମୋ ସ୍ତ୍ରୀ କୁଆଡେ ପଳେଇଲା।
କାହା ସାଙ୍ଗରେ ପଳେଇଲା?
ମୁଁ ଜାଣିନି।
ଆଁ?
ଏ କୁଆଡେ ପଳେଇଲା, ଆଉ ମୁଁ ଦୁଃଖ କଷ୍ଟରେ ରହୁଛି ବା। ହଉ, ଏଇଠି ଆସୁନା, ଏଇଠି ବସିକି ଗଣନା କରିବା, ଆସ।
ନାଇଁ, ମତେ ଭାରି ଲାଜ ଲାଗୁଛି।
ଲାଜ କଣ ବା? ଇଏ ସମ୍ପର୍କ ଆମର ବହୁ ଆଗରୁ ହବାର ଥିଲା। ହଁ, ବହୁ ଆଗରୁ ହବାର।
ମୋ ମାର ସମ୍ପର୍କ, ମତେ ଭାରି ଲାଜ ଲାଗୁଛି।
ଲାଜ କଣ?
ଏ ଶୁଣ, ମୋ କଥା ଟିକେ ଶୁଣ।
କଥା
ଶୁଣ, ମୋ କଥା ଟିକେ ଶୁଣ। ଆରେ, ଏମିତି କହୁଛ, କିଏ କୋଉଠି ଦେଖିବ? ଆରେ, ଇଏ କି ଅବସ୍ଥା? ଆରେ କକେଇ, ଏତେ ହିଟ୍ ମୋ ଜୀବନ ନେଇଥାନ୍ତ ତମେ, ପୁରା ମଣିଷ ଚିହ୍ନି ପାରୁନ। ହାଁ?
ତୁ ତାହେଲେ ସେ ଟୁଙ୍ଗୁରୁ ମାଲର ମା?
ହଁ।
ଏ ସେଟା ଅରିଜିନାଲ ନା ଡୁପ୍ଲିକେଟ?
ବିଲକୁଲ ଅରିଜିନାଲ କକେଇ। ବର୍ତ୍ତମାନ ସେ ତମର ବୋଉ ହେଇସାରିଲାଣି।
ବୋହୁ?
ହଁ।
କାର?
ସୁବଳ ପରା ମନ୍ଦିରରେ ବାହା ହେଇ ଘରକୁ ଆଣିକି ଆଉଛି।
ସୁବଳା ବାହା ହଉଛି?
ହଁ।
କାହିଁ, ସେ ଟୁଙ୍ଗୁରୁ ପାଇଲାନି?
ସୁବଳା ପରା ତ କହି ତା ନାଁ ଟୁଙ୍ଗୁରୁ ବୋଲି, ସେ ଝିଅ ଭାବିଲା ୟାର ଇଏ ବୋଧେ ଟୁଙ୍ଗୁରୁ।
ଓହୋ, ଇଏ ରେ ରେ ରେ, ସେ ଝିଅ ଠିକ କହୁଥିଲା। ଆଉ ଏ ହଳଦିଆ କୋଠା ଟୁଙ୍ଗୁରୁ ଦେଖେଇଛି, ଇଏ ତାରି ବୋଲି। ଆଉ ଓହୋ, ଗୋଟେ ଦଳ ଗଢିଛ।
କଣ?
ତାହେଲେ ଆମ ସୁବଳା ହଉଛି ଟୁଙ୍ଗୁରୁ।
ହଁ।
ହଉ।
ଇଏ କକେଇ, ସେ ଛାଡ଼, ଇଏ ବାହାଘର ଭୋଜି ଦବ ବୋଲି ଲିଷ୍ଟ କରି ସାରିଲାଣି।
କଣ କଣ ସବୁ ଆଇଟମ ହବ ତାକୁ ବି କହିସାରିଲାଣି। ପୁଣି କହୁଛି କଣ ଫ୍ରିଡମ ତେଲରେ ସବୁ ରୋଷେଇ ହବ। ଫ୍ରିଡମ ତେଲରେ କଣ ରୋଷେଇ ଏତେ ସ୍ୱାଦ ଲାଗୁଛି? ଆଚ୍ଛା କକେଇ, ତମକୁ ସୁବଳ ଏ ବିଷୟରେ କିଛି କହିନି? କେଡ଼େ ବାଜେ ପିଲାଟା କିଛି। ଭଲ ହଉ ମନ୍ଦ ହଉ ବାପା ନା ଆଉ। ବାପାଟାକୁ ଛାଡ଼ିକି ସେ ଏତେ ବାଟ ଆଗେଇ ଗଲା, ତମକୁ ସେ କିଛି କହିନି? ତମକୁ ସେ ନିମନ୍ତ୍ରଣ କାର୍ଡ ଦେଇଛି ନା? ନା ନା ନା। କଣ?
ପୁଅ ବାପ ବାପାକୁ ନିମନ୍ତ୍ରଣ କାର୍ଡ।
ନାଇଁ, ତାର ମନରେ ଥିବ କାଳେ।
ମନରେ ନଥିବ, ତୁ ମନରେ ପକେଇଦେଲୁ।
କଣ?
ଗୋଟେ ଦଳ ଗଢିଛ ଏଠି। ଟୁଙ୍କୁରୁ ହେଇକି ବାହା ହେଇକି ଚାଲି ଆସିଛି। ହଉ, କୋଉ ଘରେ ରଖିବ?
ତମ ଘରେ।
ହଁ।
ତମ ଘରେ।
ଇଏ ଏମିତି ବାଣ ପେଷଣ କରିବି ହେଲାନି, ସିଧା ସୁରାଟ ପଳେଇବ।
ତମରି ଘରେ ସେ ରହିବେ ପୁଅ ବୋହୂ। ଦେଖ ଆଜି।
ଏ, ଅନାନି, ମତେ ଶୈତାନ କଲା କହୁଛୁ।
ଏ ରାଜା ଆଇଲା।
କାଇଁ ବଚଉଛୁ? ଗୋଟେ ଦଳ ଗଢିଛ ଏଠି।
ବରକନ୍ୟା ଆସିଗଲାଣି। ଆଚ୍ଛା ମଉସା, ବନ୍ଦାଣ ଥାଳି ଯୋଗାଡ଼ କରୁଛ କି ନାହିଁ?
ତମ ଘରକୁ ବନ୍ଦା ଥାଳି ଆସିବି? ବନ୍ଦାଣ ଥାଳି।
କାଇଁ ସେମିତି ହଉଛୁ? ହାଁ? ଛଅଟା ଭିତରେ ରହିଲେ ସିନା ପୁଅ ବୋହୂକୁ ଆଶୀର୍ବାଦ କରିବେ।
ହଁ।
ଆଚ୍ଛା ମଉସା, ଏ ଘରେ ତ ଆଉ କେହି ନାହାନ୍ତି, ତମେ ଶଙ୍ଖ ଫୁଙ୍କ, ମୁଁ ହୁଳହୁଳି ପକଉଛି।
ଏଇ, ମୁଁ ତ କୋଉ ମା କୋଉ ଭଉଣୀ କି ବାହା ହେଇଛି? ମୁଁ ମଉସାକୁ ମୁଁ ଶଙ୍ଖ ଫୁଙ୍କିବି, ତୁ ବନ୍ଦାଣ ଥାଳି ଉଠେଇବୁ।
ହଉ, ରାଗ, ରାଗ, କାଇଁ ସେମିତି ହଉଛୁ? କାଇଁ ସେମିତି ହଉଛୁ?
ପ୍ରଣାମ ପିତୃଦେବ।
ପ୍ରଣାମ ଶ୍ୱଶୁରେ।
ଗୁଆ ଦେଇପାରିନି, ତୋଡ଼ା ଦଉଛି।
ତୋଡ଼ା ଦଉଛୁ ନା କହିବି ଜାଣିଛୁ ନା?
ଓ ପାଟି ଅଖାଡୁଆ କଣ ନା, ନବବିବାହିତ ପୁତ୍ର ପୁତ୍ରବଧୂଙ୍କୁ ଆଶୀର୍ବାଦ କର, ଯଥାଶୀଘ୍ର ତମ ବଂଶ ରକ୍ଷା ହଉ।
ମଉସା, ପୁଅ ବୋହୂ ପୁରା ଆଶୀର୍ବାଦ ମାଗୁଛନ୍ତି, ଚୁପ୍ ହେଇ ଛିଡ଼ା ହେଇଛ କଣ ପାଇଁ?
ମୋ ବଂଶ ବୁଡି ଯାଇଛି।
ମୁଁ କଣ
ମୋ ବଂଶ ବୁଡି ଯାଇଛି। ଆଁ?
ବୁଡି ଯାଇଛି? ମୁଁ କଣ ପାଣି କୋଇଲି ଚାରା ନା କଣ?
ଏ ପୁଅ, ମୁଁ ଏ ଘରର କୁଳ ବୋହୂ, ମାନେ ଲକ୍ଷ୍ମୀ ଠାକୁରାଣୀ। ଶ୍ୱଶୁର ମତେ ଘର ଭିତରେ ନବାର କିଛି ବନ୍ଦୋବସ୍ତ କରୁନାହାନ୍ତି କାହିଁକି? ମତେ ଦେଖିକି ରାଗିକି ଫଁ ଫଇଁ ମୁହଁ ବୁଲେଇକି ଠିଆ ହେଇଛନ୍ତି କଣ? ମାର ଘରେ ପେଟି ଅଛି କି ନା?
ସେଟା ପେଟି ଯିବେ।
ଆଉ?
ପ୍ରେଷ୍ଟିଜ, ପ୍ରେଷ୍ଟିଜ।
ବାବା, ସେଇ ପେଟିଜି।
ହଁ, ସେଇ ପ୍ରେଷ୍ଟିଜ କକେଇଙ୍କର ପଳେଇ ଯାଇଛି।
କାହିଁକି?
ବର୍ତ୍ତମାନ ସେ ଫୁଲ ଟେନସନ।
କାହିଁକି?
କକେଇ, ସେ କଥା କହିଦେବି ନା ମୁଁ କହି
ଆ, ବାପା, ତୋର ପୁରୁଣା ଦୋଷ ବାହାରିଥିଲା କି?
ସେ ମୋ ଜୀବନ ଅଭିଯାନ ନେଇଥାନ୍ତା।
କେହି କିଛି କହିବା ଦରକାର ନାହିଁ। ସୁଦାମା, ତୁ ମହୁରି ବଜା, ରାଜା ହୁଳହୁଳି ପକା, ଆମେ ଘର ଚାଲ।
ଚାଲ।
କାହ୍ନାକୁ ଏ ଗାଁରୁ ବିଦା କଲା ପରେ ବି ୟାଙ୍କ ଦଳ ଭାଙ୍ଗିନି। ହଉ ହଉ, ଟୁଙ୍ଗୁରୁ କୋଉଠି ରହିବୁ ରେ ଟୁଙ୍ଗୁରୁ? ଅନାନି, ଏ ହୁଗୁଳା ଜ୍ୟୋତିଷ ଏମିତି କନମୂଳିଆ ବଚେଇବ ଚିନି। ମତେ କିଏ କନମୂଳିଆ?
କଣ ତମେ 25 ବର୍ଷ ତଳେ ଆମେ ଆଲୋଚନା କଲେ। ଲକ୍ଷ ଲକ୍ଷ ଟଙ୍କା ଦେଲି। କେତେ ଲକ୍ଷ ଟଙ୍କା ଦେଲି? କେତେ ଲକ୍ଷ?
ଆଁ?
ହଁ?
ଏଟା ମୁଁ ହିସାବ କଲେ।
ହିସାବ କରିନୁ। କହିଲି କାହ୍ନା ସେ ଟଙ୍କା ଯେମିତି ଘରକୁ ଆସି ନପାରେ।
ହଁ।
ହଁ?
ଜଣେ ଆସିଥିଲା।
ଜୀବନ ସାରା ଆସି ନପାରେ।
ଓହୋ।
ପଣ୍ଡିତ ଲେଖାଇ କହିଲ, 25 ବର୍ଷ ପରେ ଫେରି ଆସିଲେ ଆଉ କିଛି ଅସୁବିଧା ନାହିଁ। ହେଲେ କଣ ହେଲା?
ନା, ଗ୍ରହ ଗଣନା ଯାହା କହିଲା ମୁଁ ସେଇଆ କହିଲି ନା ମୁଁ
ତାପରେ ବି କହିଲି, ଆଉ ମିନିମମ୍ କେମିତି ଗଣନା କରି ଆଉ 25 ବର୍ଷ ଖଣ୍ଡେ ସେୟାର ରଖିଦିଅ, ତାର ଭିତରେ ପ୍ରୀତମ ନାଁରେ ସବୁ ସମ୍ପତ୍ତି ଆଣି ମୋ ଝିଅକୁ ବାହାଘର କରି ସମସ୍ତ ସମ୍ପତ୍ତିର ମାଲିକାରୀ କରିଦେଲେ। ହେଲେ କଣ ହେଲା?
କଣ ହେଲା?
କଣ ହେଲା?
ଏଟା ମୋ ଝିଅର ଦୋଷ ରହିଲା।
ମୋ ଝିଅର କଣ ଦୋଷ?
ଆମ ଗ୍ରହକୁ, ଏ ଗ୍ରହ ନକ୍ଷତ୍ରକୁ ମୁଁ 25 ବର୍ଷ ପର୍ଯ୍ୟନ୍ତ ଟାଣି ଘୋଷାରିକି ନେଲି।
କଣ?
25 ବର୍ଷ ଭିତରେ ତମ ଝିଅ ସେ ଟୋକାଟାକୁ ନିଜ କାବ୍ଜା ରଖିପାରିଲାନି।
କଣ କାବ୍ଜା?
ମୁଁ ତାକୁ କହୁଛି, ମୁଁ ତୁ କହିଲି, ତୁ ଯୋଉ ଡ୍ରେସ ସବୁ ପିନ୍ଧୁଛୁ ତାକୁ ସବୁ କାଟି ପକା।
କାଟିବନି?
ସବୁ କାଟି ପକେଇକି ପିନ୍ଧିକି ସେ ଟୋକା ଆଗରେ ବୁଲୁ।
ନଗର। ନ-
ସେ କପଡ଼ା ରହିବ ବା।
ଏଇଟା କଣ ହବ?
ସେ ଟୋକାଟା
ସେ ଟଙ୍କାଟା ଘରେ।
ପହଞ୍ଚିବା ପରେ ସେ ବାପା ମା ଯେମିତି ତାକୁ ମୁଣ୍ଡରେ ମୁଣ୍ଡେଇ ବସିଲେଣି, ମୋ ଜୀବନ, ଝିଅ ଜୀବନ ବର୍ବାଦ। ମୋ ଝିଅ ଦାଣ୍ଡରେ ବସିବ।
ହଉ, ଏକଥା ଚିନ୍ତା କରନ୍ତୁନି। ଗୋଟେ ଦି କାଳ କେତେବେଳେ ପେଷଣ କରିଦେବି, ଯୋଉ ପୁଅକୁ ମୁଣ୍ଡେଇଛନ୍ତି ସେଇ ପୁଅକୁ ନଈରେ ଫିଙ୍ଗିଦେବେ।
ହଉ, ସେ କଥା ଛାଡ଼। ଜମି ଲିଜ୍ ଘଟଣା, ଲିଜ୍ ଅର୍ଡର କାଇଁ?
ଜମି ଲିଜ୍?
ହଁ।
ସେଟା ହେଇପାରିଲାନି। ମୋ ଉପରେ ରାଗିଲେ ମୁଁ କଣ କରିବି? ବର୍ତ୍ତମାନ ତ ଆମର ମେନ୍ ଲୋକଟା ବା ସେ ଜମି ଆନ୍ଦୋଳନର ମୁଖ୍ୟ ହେଇଯାଇଛି।
କିଏ, କିଏ?
ରାଙ୍ଗା, ରାଙ୍ଗା, ରାଙ୍ଗା।
ଏଡ଼େ ବେଇମାନ ସେଇଟା।
ନା, ବେଇମାନ ନୁହେଁ।
ଆଉ?
ଆମେ ତାକୁ କହିଥିଲେ ମଦ ଦୋକାନ କରିବା ପାଇଁ, ମଦ ଦୋକାନ ହେଇପାରିଲାନି।
ହେଲେ ମଦ ଦୋକାନ ନହେଲେ ଆମ ଫ୍ୟାକ୍ଟ୍ରି ଆରମ୍ଭ ହେଇଥିଲେ ତାକୁ ସେଇଠି ଲଗେଇ ଦେଇଥାନ୍ତେ।
ନା।
ଆଉ?
ସେଇ 10 ଖଣ୍ଡି ଗାଁରେ ବୁଲିକି ଯୋଉ ଟୋକାଟା ନେତା ହଉଥିଲା, ନେତା ହଉଥିଲା ଦୈତାରୀ ପଣ୍ଡା।
ସେଇ ଶଳା।
ନେତା, ନେତା। ସେଇ ନେତା ରାଙ୍ଗା କାନରେ କଣ ମନ୍ତ୍ର ଫୁଙ୍କି ଦେଲା, ରାଙ୍ଗା ରଙ୍ଗ ପୁରା ବଦଳିଗଲା।
ହଁ ହଁ
ଆଉ ସେଇ ଦୈତାରୀ ପଣ୍ଡା ବର୍ତ୍ତମାନ ନେତା ହେଇଛି।
ଠିକ ଅଛି। ଠିକ ଅଛି, ସେ ନେତାଟାକୁ ସୁପାରି କିଲର ଦେଇ ମର୍ଡର କର।
ସେଇଟା ଦୈତାରୀ ପଣ୍ଡାକୁ ମର୍ଡର?
ଆଉ ରାଙ୍ଗାକୁ ସେ ମର୍ଡର କେସରେ ଫସେଇ ସିଧା ଫାଶୀ କୁଣ୍ଡ। ସୁପାରି କିଲର ପଠେଇବା ଦାୟିତ୍ୱ ମୋର।
ରାଙ୍ଗାକୁ ପଠେଇବା ଦାୟିତ୍ୱ ମୋର।
ବାସ୍।
ବାহ ବାହ ବାହ! ଆଉ ତମମାନଙ୍କର ଏ ଚକ୍ରାନ୍ତ କଥା ମୋ ଭାଇକୁ ଜଣେଇଦେବା ଦାୟିତ୍ୱ ମୋର।
କିଏ କଣ ଚକ୍ରାନ୍ତ କଲା?
ଥାଉ, ଆରେ ଚାଲାକି ଦେଖାଅନି। ତମେ ଦି ଜଣ ଭାଇ ଭିତରେ କଣ କଣ ସବୁ କଥା ହଉଥିଲ, ମୁଁ ସବୁ ଶୁଣି ସାରିଛି। ଛି ଛି ଛି, ତମେ ମାନେ ଏତେ ବଡ ଶୈତାନ!
ଏ, ମୋ ଚିହ୍ନିଛୁ କିଏ? କିଏ ଚିହ୍ନିଛୁ ବେ ମତେ?
ଚୁପ୍! ତମେ କିଏ ମୁଁ ଜାଣିନି, ହେଲେ ମୁଁ କିଏ ତମେ ସାଙ୍ଗେ ସାଙ୍ଗେ ଜାଣିବ। ଭାଇକୁ ଡାକି ଆଣି ତମ ଦି ଜଣଙ୍କ ବିଚାର ଯଦି ମୁଁ ନ କରିଛି, ତାହେଲେ ମୋ ନାଁ ବି ରାଧା ନୁହଁ।
ବହୁତ ହାତ ଉଠେଇଦେଲୁ, ପ୍ରଳୟ ପାରୁଛ। ଏଇ ପ୍ରଳୟ ପାରୁଛି। କହ ରାଧା, କହ ରାଧା, କହ, କଣ ପାଇଁ ପ୍ରଳୟ ମତେ ତଣ୍ଟି ଚିପି ମାର୍ଗ କରିଥିଲେ? କହ ରାଧା, କହ।
ଏ ରାଜାକୁ ପଚାରୁଛି, ସେ କଣ କହିବ? ମୁଁ କହୁଛି ଶୁଣ। କିଛି ନାହିଁ, ତୋର ଯୋଉ ମଦ ଦୋକାନଟା ହେଇପାରିଲା ନାହିଁ, କଣ କଲେ ତୁ ଦି ପଇସା ଇନକମ କରିବୁ, ଆମେ ସେଇ ବିଷୟରେ ପ୍ରଳୟ ମୁଁ କିମ୍ବା ଆଲୋଚନା କରୁଛୁ। ଇଏ କୋଉଠି ଥିଲା, ସିଧା ଆସି ପ୍ରଳୟକୁ ଆକ୍ରମଣ। ଆଉ ପ୍ରଳୟ ଇଏ ରାଗିକି ତା ତଣ୍ଟିଟାକୁ ଧରିଥିଲେ, ବାସ୍, ଚିପି ନାହାନ୍ତି।
ନାଇଁ ଭାଇ, ଏ ହୁକୁଳ ମଣିଷ କାହା ମିଛ କହୁଛନ୍ତି? ଏଇଟା ମଣିଷ ନୁହଁ, ଏଇଟା ଗୋଟେ ଶୈତାନ। ଯାହା କଥାରେ ବାଟ ଚାଲି ତୁ ଏ ଗାଁ ସାରା ଲୋକଙ୍କ ପାଖରେ ଗୋଟେ ଭୁଲ ମଣିଷର ପରିଚୟ ପାଇଛୁ। ସେଇମାନେ ତୋ ଜୀବନଟାକୁ ବର୍ବାଦ କରିଦେବା ପାଇଁ ତୋତେ ଗୋଟେ ମର୍ଡର କେସରେ ଫସେଇ ଫାଶୀ ଖୁଣ୍ଟରେ ଝୁଲେଇ ଦେବା ପାଇଁ ଯୋଜନା କରୁଥିଲେ।
ଭଗବାନ, ହେ ଭଗବାନ, ହେ ଭଗବାନ! ଲୋ, ତୁ ଝିଅ ପିଲାଟା କେତେ ମିଛ କଥା କହୁଛୁ? ଆଁ? ଏ ପ୍ରଳୟ ବାବୁ ରାଙ୍ଗାକୁ ତାଙ୍କ ସାନ ଭାଇଠାରୁ ଅଧିକ ସ୍ନେହ କରନ୍ତି, ତୁ ତାଙ୍କ ବିରୁଦ୍ଧରେ କଥା କହୁଛୁ? ଏଇ, ତୁ କହିଦେ, ତୁ ଯାହା କହିଛୁ ସବୁ ଭୁଲ କହିଛୁ। ତୋ ଭାଇକି ତୁ କହିଦେ, ମୋ ମା ଟା କହିଦେ।
ନାଇଁ ଭାଇ, ଏ ହୁକୁଳ ମଣିଷ ଡାହା ମିଛ କହୁଛନ୍ତି। ଏମାନେ ମଣିଷ ନୁହନ୍ତି, ଏମାନେ ଗୋଟେ ଗୋଟେ ଶୈତାନ। ଏମାନେ ତୋତେ ମାରିଦେବେ ଭାଇ। ତୁ ଯେତେ ଶୀଘ୍ର ପାରୁଛୁ ଏମାନଙ୍କ ପାଖରୁ ଦୂରେଇ ଆ। ତୋତେ ମୋ ରାଣ। ଫେରିଆ ଭାଇ, ଫେରିଆ ତୁ।
ଠିକ ଅଛି ରାଧା, ତୁ ଘରକୁ ଯା, ମୁଁ ସାଙ୍ଗେ ସାଙ୍ଗେ ଯାଉଛି।
ନାଇଁ ଭାଇ, ତୁ ମୋ ସାଙ୍ଗରେ ପଳେଇ ଚାଲ। ତୋର ଯଦି କିଛି ହେଇଯାଏ, ତୋର ବାପା ମା ଛେଉଣ୍ଡ ଭଉଣୀଟା ଭାସିଯିବ ଲୋ ଭାଇ। ତୁ ଯେତେ ଶୀଘ୍ର ପାରୁଛୁ ଏମାନଙ୍କ ପାଖରୁ ଦୂରେଇ ଆ, ଦୂରେଇ ଆ ତୁ।
ରାଧା, ମୋ ସୁନା ଫୁଙ୍କା ପୁରା ଅବୁଝା ନା, ତୋ ଭାଇ ଉପରେ ଭରସା ରଖ, ତୋ ଭାଇର କେହି କିଛି କରିପାରିବେନି। ତୁ ଘରକୁ ଯା, ମୁଁ ସାଙ୍ଗେ ସାଙ୍ଗେ ଯାଉଛି। ଯା।
ରେ ରାଙ୍ଗାରେ, ରଙ୍ଗାଧର ରେ, ଆମେ ଏଠି ପ୍ରଳୟ କି ଆମେ ଏଠି ଠିଆ ହେଇକି କଥାବାର୍ତ୍ତା ହଉଥିଲୁ ଯେ ଏଠି ଯୋଉ ଜମିଟା ଲିଜ୍ ନିଆଯିବ ନାହିଁ, ସେଠି ତ ଗୋଟେ କଣ ବାଗଦା ଚିଙ୍ଗୁଡ଼ି ଫ୍ୟାକ୍ଟ୍ରି ହବ, ସେ ଫ୍ୟାକ୍ଟ୍ରି ଦାୟିତ୍ୱ ତୋ ଉପରେ ହବ।
ବାସ୍।
ରାଧା ଯାହା କହିଗଲା ସତ ନା ମିଛ?
ଏଇ ଦେଖିଲୁ, ଏ ସେ ଛୋଟ ଛୁଆଟା କଥା ତୁ କଣ କହିବୁ?
ମୋ ଭଉଣୀକି ତଣ୍ଟି ଚିପି ମାରିଦେବା କଥାଟା ସତ ନା ମିଛ?
ଯଦି ସତ ହେଇଥାଏ।
ଏ ପ୍ରଳୟ ବାବୁ, ଅନ୍ୟ କେହି ତମକୁ ଠିକ ଭାବରେ ଚିହ୍ନି ନ ପାରିଲେ ବି ଏ ରାଙ୍ଗା ତମର ଅସଲ ଚେହେରାଟାକୁ ଅନେକ ଦିନ ଆଗରୁ ଖୁବ ନିକଟରୁ ଦେଖିଛି। ତଥାପି ଏ ମୂର୍ଖଟା ବୁଝିପାରିଲାନି, ତମର ଜାଲ ଭିତରେ ଛନ୍ଦି ହେଇଯାଇଥିଲା। ଆଜି ଯେତେବେଳେ ସେ ଜାଲକୁ କାଟି ବାହାରକୁ ବାହାରି ସାରିଛି, ଏଣିକି ଏ ରାଙ୍ଗାକୁ ନାଲି ଆଖି ଦେଖେଇଲେ ଏ ରାଙ୍ଗା ପୁରା ରଙ୍ଗାରଙ୍ଗ କରିଦବ, ରଙ୍ଗାରଙ୍ଗ।
ପଞ୍ଚଶୀ ଚାହିଁଲେ ମହାପ୍ରଳୟ କରିବ।
କଣ କରିବ ତମେ ମୋର? କୋଉ ମରଣ କାছে ପଶେଇ ମତେ ଫାଶୀ ଖୁଣ୍ଟରେ ଚଢେଇବ? କଣଟା କରିବ? କଣଟା କରିବ? ଏ କକେଇ, ତମର ପାପର କରି ପୁରୀ ଆସିଲାଣି, ସାବଧାନ ହେଇଯାଅ। କେତେବେଳେ କୋଉ ପରିସ୍ଥିତିରେ କଣ ଘଟିବ ସେ କଥା କେହି ବି କହିପାରିବେନି। ଏବେ ବି ସମୟ ଅଛି, ଏ ଅମଣିଷର ମରଣ ଜନ୍ତା ଭିତରୁ ବାହାରକୁ ବାହାରି ଆସ। ହଁ, ମୁଁ ରାଙ୍ଗା। ଅନ୍ୟ କାହା ମର୍ଡର କେସରେ ଫସି ଏ ରାଙ୍ଗା ଫାଶୀ ଖୁଣ୍ଟରେ ଚଢିବନି, ବରଂ ତମ ପରି ଜାନୁଆରକୁ ମର୍ଡର କରି ଏ ରାଙ୍ଗା ତା ନିଜ ଇଚ୍ଛାରେ ଫାଶୀ ଖୁଣ୍ଟରେ ଚଢିବ। ହଁ, ମୁଁ ରାଙ୍ଗା। ରାଙ୍ଗା ଚାହିଁବ ତ ପୁରା ରଙ୍ଗାରଙ୍ଗ କରିଦବ।